ରାଣୀ ପ୍ରିୟଦର୍ଶିନୀ ଯିଏକି ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ ଏବଂ ନିର୍ବାଚନ ପରେ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ମିଠା ଖୁଆଉଛନ୍ତି। ତେବେ ମଉସାଙ୍କ ସହିତ ଆଲୋଚନା କରିବା। ମଉସା, କେମିତି ଅଛନ୍ତି?
ଆଜ୍ଞା ଭଲ ଅଛି, କିଛି ତ ମୋର ଖରାପ ହେଇନି।
ନିର୍ବାଚନ ସରିଯାଇଛି, ଫଳାଫଳ ମଧ୍ୟ ବାହାରି ସାରିଛି। ଆମେ ଦେଖୁଛନ୍ତି ଆପଣ ବର୍ତ୍ତମାନ ଯେମିତି କହିଥିଲେ ପୂର୍ବରୁ, ମୁଁ ଯେମିତି ଅଛି ସେମିତି ରହିବି। ତେବେ ନିର୍ବାଚନ ପରେ ଏଠି ପୁରା ଫାଙ୍କା ଲାଗୁଛି, ଯେତେବେଳେ କି ଟିକେ ଟିକେ ଭିଡ଼ ଦେଖିବାକୁ ମିଳୁଥିଲା। ଏବେ ରାଣୀ ପ୍ରିୟଦର୍ଶିନୀ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ଦେଖା କରିବାକୁ ଖାଲି ଆସୁନାହାନ୍ତି, ସେ ଫେରେ ମିଠା ମୋତେ କହିଦେଲେଣି। କ'ଣ କରିବି ମୁଁ ସେ କଥା ମୁଁ ଚିନ୍ତା କରିପାରୁନି। ମିଠା ମୁଁ ଖାଏନି, ସେ ଜବରଦସ୍ତି ମୋ ପାଟିରେ ଗଳେଇ ଦେଉଛନ୍ତି। କ'ଣ କରିବି, କ'ଣ ପାଇଁ ଆସିଛନ୍ତି ସେ ତାଙ୍କର ଜାଣିଛନ୍ତି, ମୁଁ ଜାଣେନି କିଛି।
କ'ଣ ପାଇଁ ଆସିଛନ୍ତି ସେ?
ଆଉ ଜଣେ ଆସିବ ମୋ ଘରକୁ, ମୁଁ ତାକୁ ମନା କରିବି ନା? ଆପଣ ଆସିବେ କହିଲେ ଯେ ଅଛ ନା? ମୁଁ କହିଲି ହଁ ଅଛି। ନା ମୁଁ ଯିମି। ହଁ ଆସ। ମୁଁ ଆଉ ମନା କରିପାରିବି ନା? କରିପାରିବିନି।
ନିର୍ବାଚନ ସମୟରେ ସମସ୍ତେ ଆସିଥିଲେ, ତେଣୁ ସାଧାରଣତଃ ନିର୍ବାଚନ ପରେ କାହାକୁ ବି ଦେଖିବାକୁ ମିଳେ ନାହିଁ। କିନ୍ତୁ ଏବେ ନିର୍ବାଚନ ପରେ ମଧ୍ୟ ରାଣୀ ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଖୁସି ଲାଗୁଛି।
କ'ଣ କହିବେ?
କିଛି କ'ଣ କହିବାର ନାହିଁ। ସେ ଖୁସିରେ ଆସୁଛନ୍ତି। ଏ ମଉସାର ମନ କ'ଣ ଖରାପ ହେଇଗଲା କି ମନ ତାଙ୍କର ଚିନ୍ତାରେ ଥିବ, ଏସବୁ କଥା ଭାବିକି ହୟତ ସେ ଦେଖା କରୁଛନ୍ତି, ଆଉ କ'ଣ।
ତ ଏଇଥିରୁ ଆମେ ଭାବିପାରିବା ନିହାତି ଭାବରେ ଯେ ମଉସା ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ରହିଯାଇଛନ୍ତି। ଯଦିଓ ଲୋକ ଭୋଟ ଦେଇନାହାନ୍ତି, ଭୋଟ ସେତେ ମିଳିନାହିଁ, କିନ୍ତୁ ସମସ୍ତଙ୍କ ମନ ଭିତରେ ଆପଣ ଘର କରିସାରିଛନ୍ତି,
ଆଜ୍ଞା ନଦେବାର, ଭୋଟ ନଦେବାର କାରଣ ହେଉଛି ରାତି ରାତି ବା ସେ ରାତି ସାରା ଏକଦମ ଉଜାଗର ହେଇକି ଘରେ ଘରେ ପଶିକି ସବୁ ଦିଆ ନିଆ କଲେ ଟଙ୍କା।
ସେଥିପାଇଁ ଖୁସି ଲାଗୁଛି।
ଆଉ ଲୋକ ନ ଭୁଲିକି ଆଉ ରହିବେ ନା? 500 ଜାଗାରେ 1000, 1000 ଜାଗାରେ 500, ଏମିତିଆ କରିକି ସମସ୍ତଙ୍କୁ ବାସ୍ ଭୂତେଇ ନେଲେ, କିଣିକି ନେଉଛନ୍ତି ସେମାନେ ହେଲେ ବେପାରୀ।
ତ ଯୋଉ ଆପଣଙ୍କ ସହିତ ଯୋଉ ବିଶ୍ୱାସଘାତକତା ଆପଣଙ୍କ ଲୋକମାନେ କରିଛନ୍ତି, ସେଥିପାଇଁ ମନ କୋଉଠି ନା କୋଉଠି ଦୁଃଖ ହଉଛି କି ନାହିଁ?
ଆଉ ଦୁଃଖ ତ ନିଶ୍ଚୟ ହେବ। ସେ ଯେତେବେଳେ କହିଲେ ମୁଁ ଠିଆ ହେଲି, ଆଉ ମୋତେ କହିଦେଇକି ମାନେ ନଈର ପେଲି ଦେଇକି ପହିରେ ଠିଆ ହେଇଗଲେ। ତେଣୁ ଏ ତ ହେଲା ବେପାରୀଙ୍କର କାରବାର। ସେଠି ବେଣୁ ମୁଁ ଆଉ କ'ଣ କରିବ? ମୁଁ ତ ଖଣ୍ଡେ ପାନ କାହିଁକି ଦେଇପାରିନି। ଆଉ ମୋର ଯେତିକି ମିଳିଛି ସେଇ ଢେର ସେମାନେ ସଚେତନ ଲୋକ ଦେଇଛନ୍ତି। ହୟତ ମୁଁ ତାଙ୍କୁ ଦେଇନି, ସେ ବୁଝିଛନ୍ତି, ଠିକ୍ ହିସାବରେ ବୁଝିକି ସେ ଦେଇଛନ୍ତି। ଆଉ
ଭୋଟ ହୁଏତ ଆପଣଙ୍କୁ ମିଳିନାହିଁ, କିନ୍ତୁ ଆପଣ ସମସ୍ତଙ୍କ ହୃଦୟରେ ବସିଛନ୍ତି। ତାର ଉଦାହରଣ ହେଉଛନ୍ତି ରାଣୀ, ଯିଏକି ଆପଣଙ୍କୁ ନିର୍ବାଚନ ପରେ ମଧ୍ୟ ସାକ୍ଷାତ କରିକି ଆସିଛନ୍ତି। ଏଇଟା ଆପଣଙ୍କର ବିଜୟ ନୁହେଁ କି?
ନା, ସେ ସାକ୍ଷାତ କରିବା କଥା ମୁଁ କହିଲି ପରା। ସେ ସାକ୍ଷାତ କରିବାର କାରଣ ହେଉଛି ମଉସା ଜଣେ ବୟସ୍କ ଲୋକ, ତାଙ୍କର ମନ କ'ଣ ଖରାପ ହେଇଥିବ କି କ'ଣ ଚିନ୍ତାରେ ଥିବେ। ମୁଁ ଯାଇଥିଲି, ସିଏ ଚିନ୍ତାରେ ଥିବେ, ମୁଁ ଯାଏଁ ଟିକେ ଦେଖା କରିକି ଆସେ।
ତାହେଲେ ଆପଣ ମନକୁ ଜିତି ସାରିଛନ୍ତି।
ତାଙ୍କର ଉଦ୍ଦେଶ୍ୟ ଏଇଆ ଥିବ, ତାଙ୍କର ଆଉ କ'ଣ ଉଦ୍ଦେଶ୍ୟ ଥିବ ମୁଁ କହିପାରିବିନି। ଏଇ ଉଦ୍ଦେଶ୍ୟ ବୋଲି ମୁଁ ଭାବୁଛି।